ଦର୍ଶକ ବନ୍ଧୁ, 1947 ମସିହାରୁ ଆଜି ଯାଏଁ ପାକିସ୍ତାନ ଏଯାବତ୍ ଭାରତ ସହ ଯେଉଁ ସମ୍ପର୍କ ରଖିଆସିଛି, ଏହା ସମ୍ଭବତଃ ଯଦି ଆଗକୁ 50 ବର୍ଷ ପରେ ଏକ ଇତିହାସକୁ ଲେଖାଯାଏ, ତାହେଲେ ଏହାର ପ୍ରାୟ 90% ଅଂଶବିଶେଷ ପାକିସ୍ତାନର ରଣନୀତି, କୌଶଳ ଏବଂ ପାକିସ୍ତାନର ଭାରତ ସହ ବୈଦେଶିକ ବ୍ୟାପାର ଏକ ରକମ ଧୃତାମି, ଅପରାଧ ପ୍ରବଣ ଏବଂ ପରୋକ୍ଷରେ ଆକ୍ରମଣ ବା ବିଶ୍ୱାସଘାତ କରିବା ଭଳି ଅନେକ ଗୁଡ଼ିଏ ଦୃଷ୍ଟାନ୍ତକୁ ନିଶ୍ଚିତ ମାତ୍ରାରେ ସ୍ଥାନିତ କରିବ। ଏହାର କାରଣ ହେଲା କି ଇତିମଧ୍ୟରେ ପ୍ରାୟ ପାକିସ୍ତାନ ଏବଂ ଭାରତର ତିନୋଟି ଯୁଦ୍ଧ ସରିଛି। ପ୍ରତ୍ୟେକ ଯୁଦ୍ଧରେ, ସାମ୍ନାସାମ୍ନି ଯୁଦ୍ଧରେ ଭାରତ ପାକିସ୍ତାନକୁ ପରାଜିତ କରିଛି। ଏପରିକି ବାଂଲାଦେଶ ଗଠନ ବେଳେ ମଧ୍ୟ ପ୍ରାୟ 90,000 ପାକିସ୍ତାନୀ ସୈନ୍ୟ ଭାରତ ନିକଟରେ ଆତ୍ମସମର୍ପଣ କରିବାର ଦୃଷ୍ଟାନ୍ତ ନିଶ୍ଚିତ ମାତ୍ରାରେ ଆମେ ସମସ୍ତେ ଜାଣିଛେ। କିନ୍ତୁ ପାକିସ୍ତାନ ଏହି ରଣନୀତିକୁ ବଦଳେଇ ଲଗାତାର ଭାରତକୁ ଅନେକ ଗୁଡ଼ିଏ ଆତଙ୍କବାଦୀକୁ ପଠାଇବା, ଏଠାରେ ଅନେକ ଲୋକଙ୍କୁ ଆତଙ୍କବାଦୀ କାର୍ଯ୍ୟକଳାପରେ ପ୍ରୋତ୍ସାହିତ କରି ସଂଶ୍ଳିଷ୍ଟ କରାଇବା, ଖାସ କରି ଯୁବପିଢ଼ି ବର୍ଗଙ୍କୁ ଭ୍ରମିତ କରିବା ଏବଂ ମୋଟାମୋଟି ଭାବରେ ସେମାନଙ୍କ ମନରେ ଭାରତ ପ୍ରତି ବିଦ୍ୱେଷ ଏବଂ ଘୃଣାକୁ ସୃଷ୍ଟି କରିବାରେ ଯେଉଁ ଆଜି ପର୍ଯ୍ୟନ୍ତ ରଣନୀତିକୁ ପ୍ରସ୍ତୁତ କରିଆସିଛି, ଏହାର ଦୃଢ଼ ମୁକାବିଲା ଭାରତ ଏଯାବତ୍ କରିଆସିଛି। କିନ୍ତୁ ଭାରତ ପାଇଁ ଯଦି ଚିନ୍ତାଜନକ ସ୍ଥିତି କ'ଣ ଥାଏ, ତାହା ହେଉଛି ଗୃହଭେଦୀ ଘଟଣା। ଅର୍ଥାତ୍ ଭାରତରେ ରହି ଗୁପ୍ତରେ ଭାରତର ତଥ୍ୟକୁ ପାକିସ୍ତାନକୁ ପ୍ରେରଣ କରିବା ସମ୍ଭବତଃ ଭାରତ ପାଇଁ ଏକ ଚିନ୍ତାଜନକ ବିଷୟ ନିଶ୍ଚିତ। କାରଣ ଅନ୍ୟ ସବୁ ଘଟଣାରେ ଭାରତର ଯବାନମାନେ, ଭାରତର ଗୋଇନ୍ଦା ସଂସ୍ଥା, ଖୁଫିଆ ସଂସ୍ଥା, ଭାରତର ଯେଉଁଭଳି ଅନୁସନ୍ଧାନ ଦଳ, ତଦନ୍ତକାରୀ ଦଳ ଆଦି ଇତ୍ୟାଦି ସଫଳ ମୁକାବିଲା ଏଯାବତ୍ କରି ଆସୁଛନ୍ତି, ଏମାନଙ୍କର ଦୃଷ୍ଟି ଆଢୁଆଳରେ ବି କିଛି ଏମିତି ଘଟଣା ସାମ୍ନାକୁ ଆସୁଛି, ଯାହା ସମ୍ଭବତଃ ଭାରତ ପାଇଁ ଆହୁରି ସତର୍କ ଏବଂ ଆହୁରି ଯତ୍ନବାନ ହେବାର ଆବଶ୍ୟକତା। ଏମିତି ବହୁ ଘଟଣାରେ ଜଣାପଡ଼ୁଥିଲେ ମଧ୍ୟ ସମ୍ପ୍ରତି ଏକ ଏମିତି ଘଟଣା ଆସି ପହଞ୍ଚିଛି, ଯାହା ନିଶ୍ଚିତ ମାତ୍ରାରେ ଭାରତକୁ ଚିନ୍ତିତ କରିବା ସ୍ୱାଭାବିକ। କାରଣ ଏବେ ଜଣେ ପାକ୍ ଗୁପ୍ତଚର, ଯିଏକି ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାରେ ନିଯୁକ୍ତି ପାଇ ଚାକିରି କରୁଥିବା ବେଳେ ଅତି ସନ୍ତର୍ପଣରେ ପାକିସ୍ତାନକୁ ଅନେକ ଗୁଡ଼ିଏ ରଣନୈତିକ ତଥ୍ୟ ପ୍ରଦାନ କରିଥିବା ସାମ୍ନାକୁ ଆସିଛି। ଏବଂ ମୋଟାମୋଟି ଭାବରେ ଯଦି ପାକିସ୍ତାନର ଇଣ୍ଟେଲିଜେନ୍ସ ବିଭାଗ କୁହାଯାଏ, ଯାହାକୁ ଆଇଏସ୍ଆଇ ବୋଲି କୁହାଯାଏ, ବା ପାକିସ୍ତାନର ଗୋଇନ୍ଦା ସଂସ୍ଥା ପାଇଁ ଏହି ବ୍ୟକ୍ତି ଜଣକ ଯେଉଁଭଳି ଗୁପ୍ତଚର ବୃତ୍ତି କରୁଥିଲେ, ଅର୍ଥାତ୍ ଭାରତର ଅନେକ ଗୁଡ଼ିଏ ଗୋପନୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଆଇଏସ୍ଆଇକୁ ଯୋଗାଇବାର କାର୍ଯ୍ୟ କରୁଥିଲେ, ଏହାର ପର୍ଦ୍ଦାଫାଶ ହୋଇଛି। ମୋଟାମୋଟି ଯଦି ଏହି ମାମଲାକୁ ଦୃଷ୍ଟି ପକାଇବା, ତାହେଲେ ଏହି ବ୍ୟକ୍ତି ଜଣକ, ଯିଏକି ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ ଗୁପ୍ତଚର ଗିରି କରୁଥିଲେ, ସେ ଉତ୍ତରପ୍ରଦେଶରେ ଭାରତର ଯେଉଁ ଏଟିଏସ୍ ରହିଛି, ଯାହାକୁ ଆଣ୍ଟି ଟେରର ସ୍କ୍ୱାଡ ବୋଲି କୁହାଯାଏ ବା ଆତଙ୍କବାଦୀ ନିରୋଧୀ ସ୍କ୍ୱାଡ ବୋଲି କୁହାଯାଏ, ତାଙ୍କୁ ଗିରଫ କରିଛନ୍ତି। ଏବଂ ଏହି ବ୍ୟକ୍ତି ଜଣକ ହେଲେ ମସ୍କୋରେ ଥିବା ଭାରତୀୟ ଦୂତାବାସର ଜଣେ କର୍ମଚାରୀ। ଚିନ୍ତା କରନ୍ତୁ, ଭାରତର ଯେଉଁ ଦୂତାବାସ ମସ୍କୋରେ ରହିଛି, ସେଠାରେ ଚାକିରି କରୁଥିବା ଜଣେ ବ୍ୟକ୍ତି ଭାରତର ତଥ୍ୟକୁ ପାକିସ୍ତାନକୁ ପ୍ରେରଣ କରୁଥିଲେ। ତେବେ ଉତ୍ତରପ୍ରଦେଶର ମିରଟ ଅଞ୍ଚଳରେ ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ ବେଳେ ପାକ୍ ଗୋଇନ୍ଦା ସଂସ୍ଥାକୁ ଭାରତୀୟ ସେନାର ବିଭିନ୍ନ ଗୁପ୍ତ ସୂଚନା, ରଣନୈତିକ ନିଷ୍ପତ୍ତି ନେଇ ତଥ୍ୟ ପ୍ରଦାନ ସେ ବହୁ ଦିନରୁ କରିଆସୁଥିବା ଜଣାପଡ଼ିଛି। ଏବଂ ଏହି ବ୍ୟକ୍ତିଙ୍କ ନାଁ ହେଲା ସତ୍ୟେନ୍ଦ୍ର ସିୱଲ, ଯିଏକି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟରେ ମଲ୍ଟି ଟାସ୍କିଂ ଷ୍ଟାଫ ବା ଯାହାକୁ ଏମ୍ଟିଏସ୍ ବୋଲି କୁହାଯାଏ, ସେଇଠି କାର୍ଯ୍ୟ କରୁଥିଲା। ଭାରତୀୟ ସେନା ସମ୍ବନ୍ଧୀୟ ସମ୍ବେଦନଶୀଳ ସୂଚନା ବଦଳରେ ବିଦେଶ ବ୍ୟାପାର ମନ୍ତ୍ରାଳୟର ଜଣେ କର୍ମଚାରୀଙ୍କୁ ଆଇଏସ୍ଆଇ ହ୍ୟାଣ୍ଡଲର ମାନେ ଅର୍ଥ ପ୍ରଦାନ କରିଥିବା ଏଟିଏସ୍କୁ ସୂଚନା ମିଳିବା ପରେ ପରେ ଏହି ଅପରେସନ ଏଟିଏସ୍ ତରଫରୁ ଆରମ୍ଭ କରାଯାଇଥିଲା। ଭାରତର ଆଭ୍ୟନ୍ତରୀଣ ଓ ବାହ୍ୟ ନିରାପତ୍ତା ପ୍ରତି ଗଭୀର ବିପଦ ସୃଷ୍ଟି କରି ମସ୍କୋ ଦୂତାବାସରେ ନିୟୋଜିତ ଏହି କର୍ମଚାରୀ ଆଇଏସ୍ଆଇକୁ ଲଗାତାର ମଧ୍ୟ ତଥ୍ୟ ଦେଇ ଚାଲିଥିଲା। ସତ୍ୟେନ୍ଦ୍ର ସିୱାଲ କେବଳ ଏକା ନଥିଲା, ଅନେକ ଗୁଡ଼ିଏ ବ୍ୟକ୍ତିଙ୍କ ସହାୟତାରେ ଏକ ଗୁପ୍ତଚର ନେଟୱାର୍କ ମଧ୍ୟ ସେ ଚଳାଇଥିଲା। ଏହାର ମଧ୍ୟ ଠୋସ୍ ପ୍ରମାଣ ମିଳିବା ପରେ ପରେ ଏଟିଏସ୍ ତରଫରୁ ଚଢ଼ାଉ ଆରମ୍ଭ କରାଯାଇଥିଲା। ମସ୍କୋ ସ୍ଥିତ ଭାରତୀୟ ଦୂତାବାସରେ ନିଜ ପଦବୀର ଦୁରୁପଯୋଗ କରି ସେ ଗୋପନୀୟ ଦସ୍ତାବିଜ ବାହାର କରିଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଟଙ୍କା ଲୋଭରେ ପ୍ରେରିତ ହୋଇ ସତ୍ୟେନ୍ଦ୍ର ଏବଂ ତାର କେତେ ସହଯୋଗୀ ପ୍ରତିରକ୍ଷା ମନ୍ତ୍ରାଳୟ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏବଂ ଭାରତୀୟ ସାମରିକ ପ୍ରତିଷ୍ଠାନର ରଣନୈତିକ କାର୍ଯ୍ୟକଳାପ ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଇଏସ୍ଆଇ କୁ ଦେଇଥିବା ମଧ୍ୟ ଜଣାପଡ଼ିଛି। ଯେଉଁ ସବୁ ସୂଚନା ସତ୍ୟେନ୍ଦ୍ର ପାକ୍ ଗୋଇନ୍ଦା ସଂସ୍ଥାକୁ ଦେଇଛି, ତାହାର ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ପ୍ରକୃତରେ କେଉଁ କେଉଁ ତଥ୍ୟ ସେ ପାକ୍ ଆଇଏସ୍ଆଇକୁ ଯୋଗାଇଛି? ଭାରତର ନିରାପତ୍ତା ପାଇଁ ଏହା ଏକ ବଡ଼ ବିପଦ ସୃଷ୍ଟି କରିବାର ସମ୍ଭାବନା ଥିବାରୁ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଠାବ କରିବା ପାଇଁ ବ୍ୟାପକ ମାତ୍ରାରେ ଖୋଳତାଡ଼ ହୋଇଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।